ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ରାକ୍ଷୀକୁ ମାଡ଼ ମାରି ହାଲିଆ କରି ରୁଦ୍ରାକ୍ଷ ପାଖରେ ସେଦିନ ରାତିରେ ଶୁଆଇଥିଲା କିଏ? ଦେହ ଭଲ ନାହିଁ? ମୁଣ୍ଡ ବୁଲଉଛି ନା? ହଁ, ବାନ୍ତି ଉଠୁଛି, ବାନ୍ତି ଉଠୁଛି। ଆଚାର ଖାଇବାକୁ ଇଚ୍ଛା ହଉଛି କି? ଆଚାର, ତେନ୍ତୁଲି, ଖଟା, କରମଙ୍ଗା, କଇଁଆ। ହଁ? My God! A Rakhi darling, କଣ ନ୍ୟୁଜ ଦେଲ ରାଖୀ ଡାର୍ଲିଂ! ଦିଲ ପୁରା ଗାର୍ଡେନ ଗାର୍ଡେନ କର, ମାନିଗଲି ରାଖୀ ଡାର୍ଲିଂ। ବାପରେ, ଏତେ ଦିନ ସ୍ୱପ୍ନ ମୋର ସତ ହବାକୁ ଯାଉଛି। I am really very very happy, Rakhi darling. ତମେ ମା ହବ ନା?
ହଁ।
ବାପଟି କିଏ?
ବାପା।
ଆରେ, ତମ ମୁଣ୍ଡ ବୁଲଉଛି, ବାନ୍ତି ଉଠଉଛି, ଆଚାର ଖାଇବାକୁ ଇଚ୍ଛା, ତମେ ଡେଫିନେଟଲି ମା ହବ। ବାପଟି କିଏ ହବ? ମାନେ ଆଧାର କାର୍ଡ କାହା ନାଁଟା ଲେଖିବା?
ସେ କଥା ମତେ କାଇଁ ପଚାରୁଛ?
ଆଶ୍ଚର୍ଯ୍ୟ କଥା ଦେଖିଲ। ଆରେ, ତମ ଗର୍ଭରେ ପିଲା, ତମେ ମା, ତମେ କହିବନି ତ କିଏ କହିବ?
ତମେ କଣ ଜାଣିନ ପିଲା କେମିତି ହୁଏ?
ଏଇଟା ଗୋଟେ ପଚାରିବା କଥା? ଏଇଟା ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଏଇଟା ଗୋଟେ ପଚାରିବା କଥା, ପିଲା କେମିତି ହୁଏ? ଆରେ, ପୁରୁଷ ନାରୀର ମିଳନରେ ସନ୍ତାନ ସୃଷ୍ଟି ହେଇଥାଏ, ବାସ୍।
ଆଉ ସେ ପୁରୁଷର ପରିଚୟ କଣ ତମକୁ ଅଜଣା?
ଆରେ ରାଖୀ ଡାର୍ଲିଂ, ତାପରେ ତମ ସହିତ କଥା ହଉ ହଉ ଏମିତି ଖବର ଶୁଣି ସବୁ ଗୋଲମାଲ ହେଇଯାଉଛି। ଛାଡ଼, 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 ଯାହା ବି ହଉ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ତମେ ମା ହବ ଏକଥା ମୁଁ ଜାଣି ସାରିଲିଣି। ଆଉ ଏକଥା ଜାଣି ସାରି ମତେ ଲାଗୁଛି, ଆରେ ବାह, ମତେ ଲାଗୁଛି ମାନେ ମୁଁ ନିଜକୁ ମୁଁ ତମକୁ କେମିତି ଲାଗୁଛି?
ମାନେ କଣ କହିବାକୁ ଚାହୁଁଛ ତମେ?
ଟ୍ୟାବଲେଟଟା ଖାଇଦେଲ। ଆରେ, କିଛି ନାହିଁ, କିଛି ନାହିଁ, ତମର କିଛି କ୍ଷତି ହବନି। ତମ ମୋ ଜାନ, ତମର କଣ କ୍ଷତି ହବ? ଯାହା କ୍ଷତି ହବ ସେଇଠି। ନାଇଁ ମାନେ କଣ? ତମେ କଣ ଚାହୁଁଛ ସେ ଛୁଆଟା ଜନ୍ମ ହଉ?
ହଉ ନୁହଁ, ହବ।
ହେଲା ରାଖୀ ଡାର୍ଲିଂ, ତମର କୋଉ କଥା ମୁଁ କାଟିଦେଲି, ଏ କଥା କାଟିବା ପ୍ରଶ୍ନ ଉଠୁନି, ତମ କଥା ରହିବ। ସେ ପିଲା ଜନ୍ମ ହବ, ପିଲା ଜନ୍ମ ହବ, ଆରେ 21 ହବ, ଲୋକମାନେ ଜାଣିବେ ଅକ୍ଷାଂଶ ମହାପାତ୍ରର ପୁଅଟିଏ ଜନ୍ମ ହେଲା। ପିଲା ବଡ଼ ହବ, ଅଙ୍ଗନବାଡ଼ି ଯିବ, ଛତୁଆ ଖାଇବ, ଅଣ୍ଡା ଖାଇବ, ମତେ ଡାକିବ ବାପା ବାପା। ନାଇଁ, ମୁଁ ଭାବିବି ଶଳାଟି ଡାକୁଛି କାହାକୁ?
ଅକ୍ଷାଂଶ!
ଏ, ତମେ ମତେ ଚନ୍ଦ୍ରସେନ ସଜାଇ ବସ ନା କଣ? ଶଳା ଥେଇ ଥେଇ ହେବ ଜଣଙ୍କ ସହିତ କଇଁ କଇଁ କାନ୍ଦିବି ମୁଁ। ଆଙ୍କର ମୋ ଗେଲଟା, ମୋ ଗେଲଟା, ଗେଲ କାହିଁକି ଜିଦି କରୁଛ?
ନା, ମୁଁ ଖାଇବିନି।
ପ୍ରତ୍ୟେକ କଥା ଜିଦି ଗୋଟେ କଣ? ହଁ, ଗୋଟେ ଭଲ ଘର ଛୁଆ ତମେ, କୋଉ ଘରର ଛୁଆ ତମେ, କୋଉ ଘରର ବୋହୂ ତମେ, ଗୋଟେ ଜିଦି କଣ? ତାର ଦେହଟା ଭଲ ନାହିଁ ନା, ମେଡିସିନ ଭିତରକୁ ଗଲେ କାମ ଦବ, ଦିଅ।
ଅକ୍ଷାଂଶ, ତମେ ପାଗଳ ହେଇଯାଇଛ।
ମୋ ଧନ, ମୋ ଧନ, ପାଣି ଆଣି, ପାଣି ଆଣି ଭିତରୁ। ବଡ଼ ଟଙ୍କା, ବଡ଼ ଟଙ୍କା, ବଡ଼ ଟଙ୍କା, ମାମୁଁ ଘରକୁ, ମାମୁଁ। 500 ଟଙ୍କା ଫୋନ ପେ ଠାଇ ଠାଇ। ପୁଣି ପଛପଟେ ଯାଉଛ, କେତେ ରିସ୍କି। ଥୁ କରିଦେଲୁ 500 ଟଙ୍କା ମେଡିସିନ, ଥୁ କରିଦେଲୁ, ତ ଚର୍ବି ବଢିଗଲା, ବୁଝିଲା?
କୋଉ ସାହସରେ, କୋଉ ସାହସରେ ତମେ ମୋ ଛୁଆକୁ ନଷ୍ଟ କରିବା କଥା କହୁଛ? ମୁଁ କହିଥିଲି ମତେ ନେଇକି ସେ ରୁଦ୍ରାକ୍ଷ ପାଖରେ ଶୁଆଇ ଦେବାକୁ। ମୁଁ ଜଣେ ନାରୀ ଅକ୍ଷାଂଶ, ମୁଁ ଜଣେ ମା। ଭାଇ, ମୁଁ କେମିତି ମୋ ଛୁଆକୁ ନଷ୍ଟ କରିଦେବି? ଆରେ ଆରେ, ୟାର କଣ ଭୁଲ? ଭୁଲ ତ ମୁଁ କରିଛି ତମକୁ ବିଶ୍ୱାସ କରି। ଯିଏ ଦୁନିଆର ଆଲୋକ ଦେଖିନି, ବିନା ଦୋଷରେ ସିଏ କାହିଁକି ଶାସ୍ତି ପାଇବ?
ଏଇଟା ଯୋଉଟା କହିଲେ ନିରାଟ ସତ କଥା। ମା ତମେ ମାନିଗଲି, ତମେ ଭିତରେ ଥିଲେ ବି ତମେ ମା। ଆରେ, ଇଏ ଦୁନିଆର ଆଲୋକ ଦେଖିନି, ଦୁନିଆ କଣ ଜାଣିନି, ପୃଥିବୀ କେମିତି ଲମ୍ବା ଗୋଲ ଚେପଟା କି ଜାଣିନି କିଛି, ସିଏ କାହିଁକି ଶାସ୍ତି ପାଇବ? କଥାଟା ଏଇଆ। କାନ୍ଦି କାନ୍ଦି କହିଲେ କଥାଟା ଏଇଆ।
ଭିତରେ ଅଛି, ଭିତରୁ ହେଲା, ଭିତରୁ ସିଏ ତାର ଅଛି, ତାର ଥାଉ, ସିଏ ଶାସ୍ତି ପାଇବନି, ଶାସ୍ତି ତମେ ପାଅ।
ଆରେ।
ଇଜି।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ସୁଖ କାହା ପାଇଁ? ତିମିରି ଫୁଲ ମିଳେ ନାହିଁ ଯେ ତା ମୂଳ। ଦୁଃଖ ଦିଏ ଆପା। କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା ହାତ ଟେକ।
ଶାଶୁମାନଙ୍କର ଗୁଡ୍ ଟାଇମିଂ ପାଇଁ I like it. Like button ଦବାକୁ ବାଧ୍ୟ। ଗୁଡ୍ ଟାଇମିଂ। ମତେ ଲାଗୁଛି ମୋ ଘରେ ମାନେ ଜିପିଆର୍ଏସ୍ ଲାଗିଛି ଟୋକା ଆସି ଲଗେଇ ଦେଇକି ଠକ୍ ଠକ୍ କରୁ। ଶାଶୁ ମା ଆସିଗଲେଣି ମାନେ ପଛେ ପଛେ ଶ୍ୱଶୁର ସିଷ୍ଟମ। ବାବୁ ତ ସିନା ସର୍ଟ ସାରିବି ନା 45 ମିନିଟ୍ ଷ୍ଟେପ୍, 45 ମିନିଟ୍। ଏଇ ସମୟ ନଷ୍ଟ କରି ଚାଲ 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 ଚାଲ।
ମୁଁ ପଚାରୁଛି, ମୋ ଝିଅକୁ ମାରୁଛ କାହିଁକି?
ମୁଁ ପଚାରୁଛି ଯେ ସ୍ୱାମୀ ଛୁଇଁ ନାହିଁ, ତମ ଝିଅକୁ ସ୍ୱାମୀ ଛୁଇଁ ନାହିଁ, ତମ ଝିଅ ମା ହେଲା କେମିତି? ମୁଁ ପଚାରୁଛି, କେମିତି?
ମୁଁ ଯାହା ଶୁଣୁଛି ସେସବୁ କଣ ସତ? ମୁଁ ତତେ ପଚାରୁଛି, ଚୁପ୍ ରହ ନା। ମୁଁ ଯାହା ଶୁଣୁଛି ସେସବୁ କଣ ସତ? ଏ ମା, କହିଦେ ମା, ଅକ୍ଷୟ ଯାହା କହୁଛନ୍ତି ମିଛ କହୁଛନ୍ତି। ତୋ ଗର୍ଭରେ ବଢୁଥିବା ପିଲାର ବାପା ତୋ ସ୍ୱାମୀ ନୁହଁ, ଏକଥା ମିଛ। କହିଦେ ମା, ଏକଥା ମିଛ ବୋଲି କହିଦେ।
ଏକଥା ସତ।
ମୋ ଝିଅ କଣ ପାଇଁ ମାରୁଛ ତମେ?
ଝିଅ ସ୍ୱାମୀ ଥାଇ ଆଉ କାହାର ପିଲାକୁ ଗର୍ଭରେ ଧରିଛି।
କାଇଁ ମିଛ କଥା? ସତରେ କଣ କହୁନ? ଯେମିତି ନା ମିଛ କଥା, ତମେ ସତ ତମେ ଜାଣିଛ। ସତରେ କଣ କୁହ? ଏ ରାକ୍ଷୀ ଏ ବାବାଙ୍କ ଛାତିରେ ଏ ଝିଅ ମଥା ରଖି କାନ୍ଦିବ ମାନେ ଜାଣିପାରି ଭିତରେ କଣ କହୁଥିବ। ଆରାମସେ କହିଦିଅ, ସେ ସନ୍ତାନ କାହାର? ତମର ଏମିତି ଅବସ୍ଥା ପାଇଁ ଦାୟୀ କିଏ? ଆରେ ଆରାମସେ କହିଦିଅ, ଏମିତି କଡ଼ା କଡ଼ା ଭଲ ଲାଗେ ମତେ। ପ୍ଲିଜ କହିଦିଅ। ହଁ, ଶୁଣ ଗଲା ଧନ ଧନ।
ମୁଁ ଜାଣିନି।
ତୁ ଜାଣିଛୁ? ଅଳ୍ପ କହିବୁ ତୁ।
ମୁଁ କହିପାରିବିନି।
I ସେ ଗୋଟିଏ କଥା କଣ ବାରମ୍ବାର ପଚାର ଭଲ ଲାଗୁଛି? ବାବା ମା ଠିଆ ହେଇଥିଲେ, ଖୁସିର କଥା ଭାଇ, ଖୁସିର କଥା, ଆରାମସେ କହିବ। ଭିତରେ ଯିବ ରେଷ୍ଟୁରାଣ୍ଟ କେତେ କଥା।
କହିଲି ପରା, ମୁଁ ଜାଣିନି।
ଏ ତୁଇ ନୋଟି ବୁଝନ୍ତୁ ନା, ବାରମ୍ବାର ଗୋଟିଏ କଥା ବାରମ୍ବାର ପଚାରୁଛୁ। ଫଟରି ଫଟରି ମୋ ମୁଣ୍ଡ କେହି ମାରିପାରିବନି ମୋ ଝିଅକୁ।
କଣ କରିବି? କହିଦେବି। ଦେଖୁନ, ମତେ ସମସ୍ତେ କେମିତି ଘେରିକି ମାରୁଛନ୍ତି। ମୁଁ ସହିପାରୁନି।
ଏଇ, ତାଙ୍କୁ କଣ ପଚାରୁଛୁ? ସେ କଣ କହିବେ? କହିବୁ ନା ତ ତଣ୍ଟି ଚିପି ମାରି।
ମତେ ଭାରି ଡର ଲାଗୁଛି ବାବା।
ଏମା, ଆରେ ତୁ ସତ କଥାଟା କହିଦେ।
ରାତିରେ ବାସର ଘରକୁ ରୁଦ୍ରାକ୍ଷକୁ ପଠେଇଥିଲା କିଏ? ଏ ରାକ୍ଷୀ କାଳେ ବଦମାସି କରିବ, ପାଟି କରିବ, ଦୁଆର ମୁହଁରେ ମତେ ଜଗେଇଥିଲା କିଏ?
ମୁଁ
କହ ଜଲ୍ଦି କହ।
ରୁହ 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 ରୁହ, ଏ ବାବା ରେ ବାବା ରେ, ତମେ ଟିକେ ଜୟ ଜଗନ୍ନାଥ ମାଡ଼ ଦବ, ମୁଁ କହିବି କେମିତି? କହିଲ? ଜୟ ଜଗନ୍ନାଥ ମାଡ଼ ମୁଁ କହିବି କେମିତି? ମତେ କହିଲେ ସମୟ ତ କହିବି। ତମେ ଏତେ ଗୁଡ଼ା ପଚାରିଗଲ ନା, ଏତେ ଗୁଡ଼ା ପ୍ରଶ୍ନ ଉତ୍ତର କଣ? ତଥାପି ହଁ ହଁ ହଁ, ପ୍ରଭୁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ନିଜେ ସ୍ୱୟଂ। ଖାଲି କଣ ସେତିକି? ରାକ୍ଷୀକୁ ମାଡ଼ ମାରି ହାଲିଆ କରି ରୁଦ୍ରାକ୍ଷ ପାଖରେ ସେଦିନ ରାତିରେ ଶୁଆଇଥିଲା କିଏ? ତୁ। ରୁଦ୍ରାକ୍ଷ ରାକ୍ଷୀକୁ ବଳାତ୍କାର କରୁଥିବା ବେଳେ ପଛପଟେ ଆଢ କରି ଗୋଟେ ବେଡସିଟ୍ ଧରିକି ହଲ ହଲ ହଉଥିଲା କିଏ? ତୁ।
ମାନେ ତମେ?
ସାଂଘାତିକ ଭିଲେନ, ଦାଢି ବାଲା ଭିଲେନ, ଗୋରା ଗୋରା ଭିଲେନ, ସାଂଘାତିକ ଭିଲେନ। ଏ ଶାଶୁମା, ତମ ସ୍ୱାମୀ ଲାଲା ଦାସ ରୁଦ୍ରାକ୍ଷ ରାୟବାହାଦୁର ପାଖରେ 20-25 ବର୍ଷ ହବ ଭଡାଟିଆ ଗୁଣ୍ଡା ଭାବରେ କାମ କରୁଛି। ଭଡା ଗୁଣ୍ଡା କଣ କହିଲେ?
ତମେ ମତେ ସେଦିନ ମିଛ କହିଥିଲ।
ଶ୍ୱଶୁରଜୀ, କେମିତି ଲାଗୁଛି? ନାଇଁ ନାଇଁ, ମୋ କହିବା କଥା, ନିଜ ଝିଅକୁ ବେଶ୍ୟା ରୂପରେ ଦେଖି ବାପାକୁ ଲାଗୁଛି କେନ୍ତା? Just feel, just feel. ଏ ଶାଶୁମା, ତମ ପୁଅ ରାଜା ଗୋଟେ ମର୍ଡର କେସରେ ପୋଲିସ ଖୋଜୁଛି। ହଁ, ସେ ଏବେ ପୋଲିସ ଟାର୍ଗେଟରେ, ଯୋଉଠି ପାଇବ ଏନକାଉଣ୍ଟର କରିବାଟା ଫାଇନାଲ।
ନାଇଁ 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 ନାଇଁ, ମୋ ରାଜା କାହାକୁ ମାରି ପାରିବନି, କାହାକୁ ମାରି ପାରିବନି, ମୋ ପୁଅ କାହାକୁ ମାରି।
ମୁଁ କଣ ଜାଣିନି କି ସେ କାହା ମାରିପାରିବେନି ବୋଲି? ଆରେ ଘରେ ବନ୍ଧୁ ସେ, ମୁଁ ତାଙ୍କୁ ଦେଖିକି ଜାଣିଛି, ମୁଁ ଜାଣି ସେ କାହା ମାରିପାରିବେ। ଆରେ ହିରୋ ଟୋକା ସିଏ, ଜାଣିବା ଟାଇଗର ଶ୍ରଫ ଚିନ୍ତା କରୁଛ ନା, ସିଏ କାହା ମାରିପାରିବେନି। କଲମ ଧରିବା ଲୋକମାନେ ଏକଦମ ମେକଅପ୍ ଫେକଅପ୍ ହିରୋ ଲୋକ, ସିଏ ମର୍ଡର, ସିଏ ମାରିନାହାନ୍ତି, ଫସେଇ ଦିଆଯାଇଛି। ଆରେ ଗୋଟେ କ୍ରିଏଟ୍ କରିଦେଲା, ଫସିଲା। କିଏ ଫସିଲା କହିଲ? ତମ ସ୍ୱାମୀ ଲାଲା ଦାସ। ଆରେ ନିଜେ ମର୍ଡର କଲା, ଛୁଆଟାକୁ ଫସେଇ ଦେଲା।
ଏଇ ଦେବକୀ, ସବୁ ଭୁଲ ମୋର, ମୁଁ ମାନୁଛି। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ହେଲେ ସେତେବେଳେ ମୁଁ ଜାଣିନଥିଲି ରାକ୍ଷୀ ମୋ ଝିଅ ଆଉ ରାଜା ମୋ ପୁଅ, ଏ କଥା ମୁଁ ଜାଣିନଥିଲି, ମୁଁ ଜାଣି।
କାନ୍ଦ ଏବେ, କାନ୍ଦ, କାନ୍ଦ, କାନ୍ଦ। ଆଜି ତମେ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ଏଇ ଅକ୍ଷାଂଶ ମହାପାତ୍ରର ବାପା ମା କାନ୍ଦୁଥିଲେ। ଆଜି ତମ ପରିବାର ଲୋକ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ଅକ୍ଷାଂଶ ମହାପାତ୍ରର ଭଉଣୀ ଖୁସି କାନ୍ଦୁଥିଲା। ଆଜି ସେତିକି ଜୋର କାନ୍ଦିବ ସେଦିନ ଅକ୍ଷାଂଶ ମହାପାତ୍ର କେମିତି ପାଗଳ ଭଳି ଚିତ୍କାର କରିକି କାନ୍ଦୁଥିଲା। ଆଜି କାନ୍ଦ, କାନ୍ଦ, ଏ କାନ୍ଦ।
ତମେ କାହିଁକି କାନ୍ଦୁଥିଲ ବାବା? କାନ୍ଦିବ ତ ଆମରି ଭାଗ୍ୟରେ ଲେଖା ହେଇଛି। ଭଗବାନ ତ ଆମରି କପାଳରେ ହିଁ ଲୁହ ଲେଖିଛି।
ହଁ, ଦେଖୁନାହାନ୍ତି, ଭଗବାନ ସେ ଲେଖିଛନ୍ତି ବୋଲି କେମିତି ଆପଣମାନେ ମୁଣ୍ଡକୁ ତଳକୁ କରି ଆଖି ଲୁହ ଝରି ଝରି କେମିତି କାନ୍ଦୁଛନ୍ତି ଦେଖନ୍ତୁ। ସେ କେମିତି ପୁରା ଏକଦମ ପଡ଼ିଯାଇଛି ବାସ୍। ଅକ୍ଷାଂଶ ମହାପାତ୍ର ଆଖିର ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି, କାହିଁକିନା ଆଖିର ଲୁହ ଝରେଇବାଟା ଯେତିକି କଷ୍ଟ ନୁହେଁ, ପଲକ ପାଖରୁ ଲୁହକୁ ଫେରେଇ ଦେବାଟା ବହୁତ କଷ୍ଟ। ଏ ଲାଲା ଦାସ ପାଇଁ ମୋ ପରିବାରଟା ମାଟିରେ ମିଶିଯାଇଛି। ସେଦିନ ଥାଏ କୁଆଁର ପୁନେଇ। ଗାଁ ମଝି ଶୁଭୁଥାଏ କୁଆଁର ପୁନେଇ ଗୀତ। ଆମ ଗାଁର ସବୁ ଝିଅ କୁଆଁର ପୁନେଇ ଓଷା କରିଥାନ୍ତି।
ମୋ ଭଉଣୀ ଖୁସି ସେଇ ବ୍ୟବସାୟ କରିଥାଏ। ସମୟ 4:30 ଖଣ୍ଡ ହବ। ଏବେ ତ ମୁଁ ଫେରିଛି, କାମରୁ ଫେରିଛି। ମୋତେ ଏ ଅକ୍ଷୟ, ତୁ ଖାଇକି ଶୋଇନଥିବୁ, ମୁଁ ଯାଉଛି ପୂଜା କରିବା ପାଇଁ। ଫେରିଲା ବେଳେ ତୋ ପାଇଁ କ'ଣ ଚାନ୍ଦ ଚକଟା ଭୋଗ ଆଣି ଖାଇବୁ, ତାପରେ ଯୋଗ। କାମ ଜଞ୍ଜାଳ କଥା, କେତେବେଳେ ଆଖି ନିଦ ଲାଗୁଛି। ହଠାତ୍ ମୋ ବୋଉ ଆସି କହିଲା, ଆବେ ଅଖି, ଖୁସି କଣ ଘରକୁ ଫେରିନି? ମୁଁ ଦୌଡ଼ିଲି, ଗାଁଟା ସାରା ସୁନସାନ, ସମସ୍ତଙ୍କ ତାଟି କବାଟ ବନ୍ଦ। ମୁଁ ସମସ୍ତ କବାଟ ବାଡ଼େଇଛି। ଯିଏ ବି ବାହାରୁଛନ୍ତି କବାଟ ଖୋଲି, ଯିଏ ବି ବାହାରୁଛନ୍ତି, ମୁଁ ସେ ଗୋଟିଏ କଥା ପଚାରୁଛି, ମୋ ଭଉଣୀକୁ ଦେଖିଛନ୍ତି କି? ଆଜ୍ଞା, ଆପଣଙ୍କ ଝିଅର ସାଙ୍ଗ ମୋ ଭଉଣୀ ଖୁସି ନା ପୂଜା କରିବା ପାଇଁ ଆସିଥିଲା, ଘରକୁ କାହିଁ ଫେରିନି? ଆମେ ଖୋଜୁଛୁ। ହଁ ଆଜ୍ଞା, ମୋ ଭଉଣୀ। ବାପା ମା ମୁଁ ଗାଁର ଏମୁଣ୍ଡ ସେମୁଣ୍ଡ ସବୁଆଡ଼େ ଖୋଜିଛୁ। ଗାଁ ନୁହଁ, ଆମେ ନଈ କୂଳକୁ ଦୌଡ଼ିଲୁ। ନଈ ବନ୍ଧ ଉପରେ ଠିଆ ବାପା ଡାକୁଥାନ୍ତି,
ଖୁସି, ଏ ମା ଖୁସି,
ଆଉ ମୋ ମା ଡାକୁଥାଏ,
ଖୁସି, ଆରେ ମା ଖୁସି।
କୋଉଠି ଅଛି କି ତୁ? ଅଖି ଭାଇ ବା।
ତାପରେ କଣ ହେଲା?
ହଁ, ତାପରେ ସେଦିନ ରାତି ପାଇଁ ସକାଳ ହେଇଗଲା।
ଖୁସି ମିଳିଲା?
ମିଳିଲା, ମିଳିଲା। ଶବ ସେ ପୁଣି କୋଉଠି ଜାଣିଛ? ରୁଦ୍ରାକ୍ଷ ରାୟ ବାହାଦୁର ଉଆସ ପାଚେରୀ କଡ଼ରୁ। ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ି ଯାଇ ବାପାଙ୍କ ବେକରୁ ମୁଁ ଗାମୁଛାଟା ଆଣି ଖାଲି ଖୁସିର ଦେହଟା ଢାଙ୍କି ଦେଇଛି। ମୋ ବାପା ଆସିକି ବସିଥାନ୍ତି, ଲୋକମାନେ ସବୁ ଗଦା ହେଇଥାନ୍ତି। ମୋ ବାପା ଏଇଠି, ମୋ ମା ଏଇଠି ବସିଥାଏ, ମୋର ଗୋଟେ ମା ଏଇଠି ବସିଥାଏ। ମୁଁ ତାକୁ ଡାକିଲି, ଏଇ, ଏଠି କଣ ଶୋଇଛୁ? କଣ ହେଇଛି କି ତୋର? ତୋ ଅଖି ଭାଇ ଆସିଲାଣି। କିଛି ହେଇନି, କିଛି ହେଇନି, ଉଠ, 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 ମୁଁ ତୋର ମେଡିକାଲ ନେଇଛି। ଆଲୋ, ଧୂଳିଟା ଶୋଇଛୁ? ଆ ମୋ ଗେଲି ଭଉଣୀ ଧୂଳିରେ ଶୋଇବ? ଏଇ ଉଠ, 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 ମୁଁ ମେଡିକାଲ ନେଇଛି ତତେ, ତୋର କିଛି ହେଇନି। ହ୍ୟାଲୋ, ଏଠି ଉଠୁ, ଆଖି କରିବା। ଏଇ ଏଇ ଉଠ, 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 ଏ ଦେଖ, ଆଖି କର, ବାପା ଉଠିଲେ, ବାପା, ବାପା ଆସୁଛନ୍ତି। ବାପା ଖୋଜି ଖୋଜି ଆସୁଛନ୍ତି ତତେ। ମା, ମା, ମାମୁଁ, ମାମୁଁ, ଡାକ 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 ଡାକ। ହାତଟା ଏମିତି ଟେକି ନେଇକି ମୁଁ ଦେଖିଲି, ଗୋଟେ ପଲିଥିନରେ ଚାନ୍ଦ ଚକଟା ଭୋଗ ଧରିଥାଏ। ମୁଁ ଆଣିଛି, ମୋ ପାଇଁ ଚାନ୍ଦ ଚକଟା ଭୋଗ ଆଣିଛି। କିଏ କେଜାଣି ଖବର ଦେଲା, ପୋଲିସ ଆସି ପହଞ୍ଚିଗଲା। ଦେଖିଲା, ଏମିତି ଅବସ୍ଥାରେ ଭଉଣୀ ଦେଖିଲା। ପୋଲିସ କହିଲା ଆତ୍ମହତ୍ୟା। କିନ୍ତୁ ଗାଁ ଲୋକ କହିଲେ କୁଆଁର ପୂର୍ଣ୍ଣିମା ରାତିରେ ଲାଲା ଦାସ ଗାଁକୁ ଆସିଥିଲା।
ହଁ, ମୁଁ ଯାଇଥିଲି କଥା ସତ, କିନ୍ତୁ
ତୋରି ପାଇଁ ମୋ ଖୁସି ମରିଛି। ଏ ଅକ୍ଷାନ୍ତ ମହାପାତ୍ର ଆତ୍ମାଟା ଛିଡ଼ି ଯାଇଛି ତୋରି ପାଇଁ। ଆଉ ଖୁସି ମରିବାର ଘଣ୍ଟେ 2 ଘଣ୍ଟା ଭିତରେ ବାପା ହାର୍ଟ ଆଟାକରେ ଚାଲିଗଲେ। ମା ଲୋକଲଜ୍ଜା ସହି ନପାରି ବେକରେ ଦୌଡ଼ ଦେଇଦେଲା। ସବୁ ମରିଗଲେ।
ଅକ୍ଷୟ ମହାପାତ୍ରର ସବୁ ଲୋକ ମରିଗଲେ। କେବଳ ବଞ୍ଚିବା ପାଇଁ ଅକ୍ଷୟ ମହାପାତ୍ର ମଦ ପିଲା, ଡ୍ରଗ୍ସ ପିଲା, ନିଶାଡ଼ି ହେଲା, ନିଜକୁ ନଷ୍ଟ କଲା। ଆଉ ଶପଥ କଲା, ଲାଲା ଦାସର ଝିଅକୁ ବେଶ୍ୟା ସଜେଇବ। ଏବେ ମୁଁ ମୋ ଭଉଣୀର ଉଲଗ୍ନ ରୂପ ଦେଖିଛି। ଲାଲା ଦାସ ନିଜ ଝିଅକୁ ବଳାତ୍କାର ହଉଥିବା ବସିକି ନିଜ ଆଖିରେ ଦେଖିଲା। ମୁଁ କାନ୍ଦିଛି, ଲାଲା ଦାସ କାନ୍ଦିବ।
ମୁଁ ସତ କହୁଛି, ମୁଁ ସତ କହୁଛି। ମୁଁ ଯାହା ସବୁ କରିଛି, ମୋ ନିଜ ଇଚ୍ଛାରେ ମୁଁ କରିନି।
ଆରେ ବାବା, ଏତେ ବଡ ଲୋକ, ରଜା ଘରେ ଚାକିରି କରିଛ, ଯାହା ସବୁ କରିଛ କିଛି ନିଜ ଇଚ୍ଛାରେ ନାହିଁ।
ମୋ ନିଜ ଇଚ୍ଛାରେ ମୁଁ କିଛି କରିନି।
ସବୁ କିଛି ଅନ୍ୟର ଇଙ୍ଗିତରେ, ଡିରେକ୍ସନ।
ହଁ, ଅନ୍ୟର ଇଙ୍ଗିତରେ।
ଡିରେକ୍ସନ ଯାହା ହବ। ଆଚ୍ଛା, ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ?
ମୋ ଝିଅକୁ ମାରଧର କରିବନି।
ନାଇଁ ବାପା।
ମୁଁ ତମ ସବୁ କଥା ମାନିବି, ସବୁ କଥା ମୁଁ ମାନିବି।
ବାପା, ନାଇଁ ବାପା।
ହସ, ହସିବ, ହସ, ହଁ, ହସ, ହଁ, କାନ୍ଦ, ଏବେ କାନ୍ଦିବ। ହସିଲ, କାନ୍ଦିବ, କାନ୍ଦ। ହାତ ଉପରକୁ ଟେକି କାନ୍ଦ। କିଛି ଶବ୍ଦ ଶୁଭିବନି, ହାତ ଉପରକୁ ଟେକି କାନ୍ଦିବ। ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ। ହାତ ଉପରକୁ ଟେକି କାନ୍ଦ।